ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ନା ମୁଁ ବାହାର ଯାଇଥିଲି ଟାଉନ, କାହିଁକି ନା କିଛି ଦିନ ହେଲାଣି ମୋ ଦେହ ଟିକେ ଭଲ ହଉନି। ବାବୁ କହିଲେ ଚାଲ ମେଡିକାଲରୁ ଦେଖି ଆସିବା। ତାପରେ ସେଠି ଆଗେ ପହଞ୍ଚି ବାବୁ ନମ୍ବର କରିଦେଇଥିଲେ। ନମ୍ବର ନା ଆମର 27 ନମ୍ବର ପଡ଼ିଥିଲା। ପ୍ରାୟ 1 କି 1:30 ହେଇଯିବ ମୋ ନମ୍ବର ପଡ଼ିଲା ବେଳକୁ। ବାବୁ କହିଲେ, ଏତେ ସମୟ ଏଠି ବସିବୁ ନା, ଚାଲୁନ ତମ ଘର ଆଡ଼ୁ ଟିକେ ବୁଲି ଆସିବୁ। ଘରେ ପହଞ୍ଚୁ ପହଞ୍ଚୁ ଭାଉଜ ରାଣୀ ମୋର ଲେମ୍ବୁ ପାଣି କରିଦେଇଥିଲେ। କ'ଣ ପାଇଁ କହିଲେ, ଆମ ବାବୁଙ୍କର ଲେମ୍ବୁ ପାଣି ଭାରି। ତାପରେ ସେଠି ଦେଖେ ନା ମୋ ଝିଆରୀ ଆସିଛି, ସାଙ୍ଗମାନେ ସମସ୍ତେ ଆସନ୍ତି। ସେମାନଙ୍କୁ ଦେଖି ନା ମୋ ମନ ପୁରା ଖୁସି ହେଇଗଲା। ତାପରେ ସେମାନେ କହିଲେ, ଚାଲ ଚାଲ ତମ ବାଡ଼ିକି ଯିବା, ଟିକେ ବୁଲି। ପହଞ୍ଚୁ ପହଞ୍ଚୁ ନା ମନେ ପଡି ଚାଲିଲା ସେଇ ପିଲାଦିନର କଥା, କେତେ ଖେଳିଥିନୁ, କେତେ ମସ୍ତି କରିଥିନୁ। ତାପରେ ସାଙ୍ଗମାନେ କହିଲେ, ଏଇ ଚାଲୁନୁ ସେ ଜାମୁ ଗଛରେ ଚଢିବା। ଜାମୁ ଗଛରେ ଚଢୁ ଚଢୁ ନା ମାଙ୍କଡ ମାନେ କୋଉଥିଲେ ଆମକୁ ଗୋଡେଇଲେ, ଆମେ ପୁଣି ଓହ୍ଲେଇକି ପଳେଇ। ପିଲାଦିନର କଥା ସବୁ ମନେ ପକେଇକି କେତେ ହସା ହସି ହେଇଥିନୁ। ଆସୁ ଆସୁ ବାଟରେ ନା ପଡିଲା ନକଚଡ଼ା ଗଛଟେ। ମାନେ ଏଥିରେ ଟିକେ ଫୁଟୁକା କରିଦେବା, ତାପରେ ଘରକୁ ଯିବା। ତାପରେ ପୁଣି ମେଡିକାଲକୁ ପଳେଇଥିଲି। ସେଠି ଡକ୍ଟରଙ୍କୁ ଦେଖେଇକି ଘରକୁ ପଳେଇ ଆସିଥିଲି ଖାଇବା ପାଇଁ। ଭାଉଜ ମୋ ରୋଷେଇ କରି ରଖିଥିଲେ। ଖାଇସାରିକି ନା ସାଙ୍ଗ ଘରକୁ ଟିକେ ବୁଲିବାକୁ ଯାଇଥିଲି, ତାପରେ ଘରକୁ ପଳେଇ ଆସିଥିଲି। ଆଜି ମିନି ବ୍ଲଗ୍ରେ ଏଇ ରଖୁ ସାଙ୍ଗମାନେ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।